ଡାକ୍ତରୀ ଛାତ୍ରଙ୍କ ହତ୍ୟାକୁ ନେଇ ପାରାଦୀପ କଲେଜ ଛାତ୍ରୀଙ୍କ ଥାନାରେ ଦାବିପତ୍ର। ପାରାଦୀପ, କୋଲକାତା ଆରଜି କର ମେଡିକାଲ କଲେଜରେ ବଳାତ୍କାର ଓ ହତ୍ୟାର ଶିକାର ହୋଇଥିବା ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ ଓ ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ କରିବା ଦାବିରେ ପାରାଦୀପ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା ମହାବିଦ୍ୟାଳୟରୁ ବାହାରି ପାରାଦୀପ ଆଦର୍ଶ ଥାନାରେ ପହଞ୍ଚି ମୌମିତା ଦେବନାଥଙ୍କୁ ନ୍ୟାୟ ମିଳୁ ବୋଲି କହି ନାରାବାଜି ଦେଇଥିଲେ। ମୌମିତାଙ୍କ ସହ ପାରାଦୀପରେ ମହିଳା ବା ଝିଅମାନେ କିଭଳି ସୁରକ୍ଷିତ ରହିବେ, ସେହି ଉପଲକ୍ଷେ ଏକ ଦାବିପତ୍ର ପାରାଦୀପ ଆଦର୍ଶ ଥାନାରେ ଛାତ୍ରଛାତ୍ରୀମାନେ ପ୍ରଦାନ କରିଛନ୍ତି। ଡିଜିଟାଲ ଯୁଗରେ ଦେଶ ଆଜି ଯେତେ ଆଗଉଛି, ସେହି ପରିମାଣରେ ମହିଳାମାନେ ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ଜଣେ ଡାକ୍ତରୀ ଛାତ୍ର ହୋଇ ଲୋକଙ୍କ ସେବା କରୁଥିବା ବେଳେ ଯଦି ତାଙ୍କ ସହ ଏମିତି ବୀଭତ୍ସକାଣ୍ଡ ହୋଇପାରୁଛି, ତେବେ ଆମ୍ଭେମାନେ କେତେ ସୁରକ୍ଷିତ ବୋଲି ଛାତ୍ରୀମାନେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ସାଇ ସତ୍ୟ ମହାପାତ୍ର, ପାରାଦୀପ କଲେଜର +3 ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ଆଉ ଆମେ କଲେଜ ଏବେ ଛୁଟି ହେଲା ପରେ, ଏକ୍ଜାମ୍ ସରିଲା ପରେ ସବୁ ପିଲା ଏଠି ଏକତ୍ରିତ ହେଉଛୁ। କ'ଣ ପାଇଁ ନା ପ୍ରଥମ ହେଉଛି ନାରୀ। ଗୋଟେ ନାରୀ ହିଁ ଆଗକୁ ଭବିଷ୍ୟତରେ ଗୋଟେ ମା ରୂପ ନେବ। ଆଉ ଯେଉଁ ମା ଠାରୁ ଆମେ ଜନ୍ମ ହେଇଛୁ, ଯଦି ସେଇ ମା ସହିତ ଏମିତି ଘଟୁଛି, ତାହେଲେ ଆମେ ପୁଅ ହେଇକି, ତା ସନ୍ତାନ ହେଇକି ଆମେ ଜନ୍ମ ନେବାର ଆମର ଅଧିକାର କ'ଣ ଅଛି ଏ ସଂସାରରେ? ତ ଆମେମାନେ ଏଠି କ'ଣ ଚାହୁଁଛୁ ନା ଆମକୁ ଦାବି ଏତିକି ଆମର ଦରକାର ଯେ ନାରୀମାନଙ୍କୁ ସୁରକ୍ଷା ମିଳୁ। ଆମେ ତ କ୍ୟାଣ୍ଡେଲ୍, ଆମକୁ ଆଗ କାଳରେ ଦୀପ ଆଉ କ୍ୟାଣ୍ଡେଲ୍ ଗୋଟେ ଆଲୋକର ଦୃଷ୍ଟିକୋଣରେ ଦେଖାଯାଉଥିଲା। ଗୋଟେ ଅନ୍ଧାରରୁ ଆଲୋକକୁ ନେବା ପାଇଁ ଗୋଟେ କ୍ୟାଣ୍ଡେଲ୍ ବା ଦୀପ ଦରକାର ହେଉଥିଲା। କିନ୍ତୁ ଆଜିକା ସମାଜ ଏମିତି ହେଇଗଲାଣି ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ ଯଦି କିଛି ବି ହେଉଛି, ଆମେ କ୍ୟାଣ୍ଡେଲ୍ ଆଉ ଗୋଟେ ଛୋଟ ଦୀପ ଧରିକି ସେଇଟାକୁ ଶେଷ କରିଦେଉଛୁ। କିନ୍ତୁ ଖାଲି ଗୋଟେ କ୍ୟାଣ୍ଡେଲ୍ ଆଉ ଦୀପ ଯେଉଁଟାକି ଆଲୋକକୁ ନେଉଥିଲା, ଏବେ ସେ କ୍ୟାଣ୍ଡେଲ୍ ଆଉ ଦୀପ ସବୁବେଳେ ଉଜାଲା, ମାନେ ଉଜାଲା ନ ହେଇକି ସେ ଅନ୍ଧକାରକୁ ଟାଣି ନେଉଛି। ତେଣୁ ଆମେ ଏତିକି ଚେଷ୍ଟା କରିବା ଯେ ସେଇ କ୍ୟାଣ୍ଡେଲ୍ ଆଉ ଦୀପ ଯେମିତି ଆହୁରି ଉଜ୍ଜଳ ହେଉ, ନାଇଁ କି ଏମିତି ନାରୀମାନଙ୍କ ପ୍ରତି ଯେଉଁ ନାରୀମାନଙ୍କ ଦ୍ୱାରା ଯେଉଁ ଦୁଷ୍କର୍ମ ହେଉଛି, ସେଇଟାକୁ ବନ୍ଦ କରାଯାଉ। ଆଉ ଆମେ ପୁଅମାନେ, ଆମେ ସନ୍ତାନମାନେ ଆମ ମାଆମାନଙ୍କ ଉପରେ ରକ୍ଷା କରିବା ପାଇଁ ଚାହିଁବ। ଆଉ ଆମେ ଯଦି ସନ୍ତାନ ହେଇକି ଆମ ମାଆମାନଙ୍କୁ ଆମେ ରକ୍ଷା ନ କରିପାରିବା, ତାହେଲେ ଆମର ପୁଅ ହେବାର କୌଣସି ଅଧିକାର ବି ନାହିଁ। We want justice! We want justice! ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ।
S B Soma, Paradip College, Paradip, +3 third year, education honours। ଆଜି ଆମେ ଏଇଠି ଏକାଠି ହେବାର ମୁଖ୍ୟ କାରଣ ହେଉଛି, ଆମ ସମାଜ ଏତିକି ଆଗକୁ ଯାଇ ମଧ୍ୟ ଗୋଟେ ନାରୀ ସୁରକ୍ଷିତ ନୁହଁ। ପ୍ରଥମେ ଗୋଟେ ନାରୀ ହେଉଛି ସବୁର ଆରମ୍ଭ, ସବୁର ଶେଷ। ନାରୀ ସବୁ, ନାରୀଠୁ ହିଁ ସମାଜର ଆରମ୍ଭ, କିନ୍ତୁ ନାରୀ ସୁରକ୍ଷିତ ନୁହଁ। ଯଦି ନାରୀ ସୁରକ୍ଷିତ ନୁହଁ, ସମାଜ କେମିତି ସୁରକ୍ଷିତ ରହିବ? ତ ଆମ ସମାଜ ଏବେ ସଫଳତାର ଶୀର୍ଷ ସୀମାରେ ପହଞ୍ଚିବାକୁ ଯାଇ ମଧ୍ୟ ସଫଳତା, ପ୍ରକୃତର ସଫଳତା ପାଇପାରି ନାହିଁ। କାହିଁକି ନା ଆମେ ନାରୀକୁ ସୁରକ୍ଷିତ ଦେଇ, ନାରୀ ସୁରକ୍ଷିତ ନୁହେଁ। ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ ସତ, କିନ୍ତୁ ପ୍ରକୃତରେ ନାରୀକୁ ତାର ସ୍ୱାଧୀନତା ମିଳିନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ନାରୀକୁ ପଛଘୁଞ୍ଚା ଦେବାକୁ ପଡ଼ୁଛି, ନାରୀକୁ ପଛରେ ରଖିଦିଆଯାଉଛି। ବାଧ୍ୟତା ମାନେ ଇଚ୍ଛା ଥାଇ ମଧ୍ୟ ନାରୀ ଆଗକୁ ଯାଇପାରୁନାହିଁ। ଆଗକୁ ଗଲେ ମଧ୍ୟ ତାକୁ ତାର ସଫଳତା ମିଳୁନାହିଁ ବା ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। ଯେ ଯଦି ଗୋଟେ ମାନେ ଗୋଟେ ନାରୀ ବଢ଼ୁଛି ବଢ଼ୁଛି ସତ, କିନ୍ତୁ ବଞ୍ଚି ପାରୁନାହିଁ ସମାଜରେ, ସେ ତାର ନିଜର ସ୍ଥାନ ବା ନିଜ ସ୍ଥାନ ଠିକ୍ ଭାବେ ପାଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଉଛି, ଯଦି ଏଠି ନାରୀ ସେଇ କ୍ଷେତ୍ରରେ ବେଶୀ ଧ୍ୟାନ ଦିଆଯାଏ ବା ନାରୀକୁ ସୁରକ୍ଷିତ ପ୍ରଦାନ କରାଯାଏ, ତେବେ ନାରୀମାନେ ଯଦି ସୁରକ୍ଷିତ ହେବେ ସମାଜ। ଆଜିର ମୁଖ୍ୟ କାରଣ ହେଉଛି ମୌମିତା ଦେବନାଥ। କେବଳ ତ ମୌମିତା ଦେବନାଥ ନୁହଁ, ସମାଜରେ ମାନେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି, ଯାହାକି ନାରୀମାନଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି।
ସେଥିପାଇଁ ଆମକୁ ମୁଖ୍ୟତଃ ନାରୀମାନଙ୍କ ଉପରେ, ଏଇ ନାରୀମାନଙ୍କର ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ। ବା ତାଙ୍କୁ ଯଦି ପ୍ରଥମେ ଗୋଟେ ଡାକ୍ତର ସହିତ ଯିଏକି ସମାଜକୁ ବା ସମାଜ ଲୋକମାନଙ୍କୁ ବଞ୍ଚଉଛି, ସେ ଯଦି ବଞ୍ଚି ପାରୁନାହିଁ, ତାହେଲେ ସମାଜରେ ଏଇଠି ସରକାର ଥାଇ ଲାଭ କ'ଣ? ସରକାର ମୁଖ୍ୟତଃ ଏଥିରେ ଧ୍ୟାନ ଦେବା ଉଚିତ। ସରକାର ନାରୀକୁ କେମିତି ସେ ସୁରକ୍ଷିତ ରହିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ।
ତ ସମସ୍ତ ଭାରତବାସୀ, ମୋର ନାମ ସୋନୁ ପ୍ରକାଶ ମହାରଣା, ଜୁଲୋଜି ଡିପାର୍ଟମେଣ୍ଟ, ପାରାଦୀପ କଲେଜ, ପାରାଦୀପ। ଆମେ ଏଇଟା ସମସ୍ତେ ଏକତ୍ରିତ ହୋଇଥିବା ପିଲାମାନେ ହେଉଛନ୍ତି ପାରାଦୀପ କଲେଜର ପିଲାମାନେ। ଆମେ ଏଠି ଏକତ୍ରିତ ହୋଇଥିବାର ଆମର ପ୍ରଥମ ଦାବି ହେଉଛି, ଏ ପାରାଦୀପରେ ଥିବା ସମସ୍ତ ପିଲାମାନଙ୍କୁ, ସମସ୍ତ ଝିଅମାନଙ୍କୁ ନ୍ୟାୟ ମିଳିବା ଦରକାର। ସମସ୍ତେ ଯେମିତି ମୁଣ୍ଡ ଟେକି ବାଟ ଚାଲିପାରୁଥିବା ଦରକାର। ଆମ କଲେଜରୁ ଛୁଟି ହେଇସାରିଲା ପରେ ବହୁତ ପିଲା ବାହାରକୁ ଆସୁଛନ୍ତି, ବାହାରୁ ବସ୍ ପାଖକୁ ଆସୁଛନ୍ତି, ବହୁତ ଦୂର ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି। ସେମାନେ ଯଦି ମୁଣ୍ଡ ଟେକିକି ସମସ୍ତଙ୍କ ଆଗରେ ଚାଲିପାରିବେ। ଆପଣମାନେ ସମସ୍ତେ ଜାଣିଥିବେ କଲିକତାର ମୌମିତା ଦିଦିଙ୍କ ସହିତ କ'ଣ ହେଇଛି। ଜଣେ ଡକ୍ଟର ହେଇକି ସେ ଏତେ ଲୋକଙ୍କ ପେସେଣ୍ଟଙ୍କର ଜୀବନ ବଞ୍ଚେଇକି ତାଙ୍କ ଜୀବନ ଆମେ ନ ବଞ୍ଚେଇ ପାରିବା, ତାହେଲେ ଆମେ କେତେ ଡେଭଲପ୍ ହେଇଛୁ? ଆମେ ଟେକ୍ନିକାଲ ଯୁଗରେ ଆମେ ଯେତେ ବି ଡେଭଲପ୍ ହେଲେ ଏଇଟା ବନ୍ଦ କ'ଣ ପାଇଁ ହେଉନି? ସରକାରଙ୍କ ପାଖରେ ମୋର ଏତିକି ଦାବି।